ଆସନ୍ତାକାଲି ହେବ ରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ସଂଖ୍ୟା। ଦ୍ରୌପଦୀଙ୍କ ବିଜୟ କାମନା କରି ତାଙ୍କର ଗାଁ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ଉପରେ ସର୍ବଦଳୀୟ ବୈଠକରେ ଫୋକସ୍। ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାକୁ ସରକାରଙ୍କ ଲକ୍ଷ୍ୟ। ପାକିସ୍ତାନ କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଶାହଜାହାରୁ ହାଇଦ୍ରାବାଦ ଆସୁଥିବା ବେଳେ ଟେକ୍ନିକାଲ ତ୍ରୁଟି, ସବୁ ଯାତ୍ରୀ ସୁରକ୍ଷିତ। 2 ସପ୍ତାହ ଭିତରେ ପାକିସ୍ତାନରେ ଦ୍ୱିତୀୟ ଭାରତୀୟ ବିମାନର ଜରୁରୀ ଅବତରଣ। ଦେଶରେ ପୁଣି ବଢ଼ି ଚାଲିଛି କରୋନା। ଦିନକରେ 20,500ରୁ ଅଧିକ ପଜିଟିଭ ଚିହ୍ନଟ, 49 ମୃତ। ସେପଟେ ରାଜ୍ୟରେ ଦିନକରେ ବାହାରିଲେ 872 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 282, ସୁନ୍ଦରଗଡ଼ରୁ 144। ପ୍ରବଳ ବର୍ଷା ପରେ ଗଜପତି ଗୁମ୍ମାରେ ଭୂସ୍ଖଳନ। ଜାଙ୍ଗିଡ଼ିତୁଲ ଗାଁରେ ଘର ଉପରକୁ ମାଡ଼ି ଆସିଲା ମାଟି କାଦୁଅ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଓ ପ୍ରଶାସନିକ ଅଧିକାରୀ, ଅଳ୍ପକେ ବର୍ତ୍ତିଲେ ଲୋକେ। ମୋଟୁରେ ସୁଧୁରି ନାହିଁ ବନ୍ୟା ପରିସ୍ଥିତି। 4 ଦିନ ହେଲା ସିଲେରୁ ଓ ସାବେରୀ ପାଣି ଘେରରେ ପୁରା ଅଞ୍ଚଳ। ସେପଟେ ଲଗାଣ ବର୍ଷାରେ ବୁଡ଼ିଲା ଫୁଲବାଣୀ, ବୌଦ୍ଧ ସାଲୁଙ୍କି ନଦୀରେ ଭାସି ଜଣେ ମହିଳା ନିଖୋଜ। ବଲାଙ୍ଗୀରରେ ମଧ୍ୟ ବର୍ଷା ବିପାତ, ଆରପିଏଫ୍ ଅଫିସରେ ପଶିଲା ପାଣି। ସିଙ୍ଗାପୁର ଓପନ ଜିତିଲେ ପିଭି ସିନ୍ଧୁ। ଚୀନର ୱାଙ୍ଗ ଜିଙ୍କୁ 2-1 ଗେମ୍ରେ ପରାସ୍ତ କରି ଜିତିଲେ 2022 ସିଜିନ୍ର ତୃତୀୟ ଟାଇଟଲ। ସିନ୍ଧୁଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ। ଏବଂ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ ବିଭିନ୍ନ ଜଳାଶୟରୁ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କର ଲାଗିଲାଣି ଭିଡ଼। ଆସନ୍ତାକାଲି ସୁରୁଖୁରୁରେ ଶୈବପୀଠରେ ଜଳାଭିଷେକ ପାଇଁ ବ୍ୟାପକ ପ୍ରସ୍ତୁତି।